ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଭଲ ପାଇବା ଡୋରିରେ ହିଁ ବାନ୍ଧି ହୁଏ। ସେ ଧନର ପ୍ରାଚୁର୍ଯ୍ୟ ଦେଖନ୍ତିନି, ସେ ଜନସମୂହର ବଳ ଦେଖନ୍ତିନି, ସେ ସରଳ ନିଷ୍କପଟ ମନଟେ ଦେଖନ୍ତି। ଏ କଳିଯୁଗରେ ସେ ହେଉଛନ୍ତି ସାକ୍ଷାତ ଜୀବନ୍ତ ବିଗ୍ରହ। ମୁଁ ଯେଉଁ କଥା କହିବାକୁ ଯାଉଛି, ତାହା କୌଣସି ସତ୍ୟଯୁଗର କଥା ନୁହେଁ, ଏହି କଳିଯୁଗର ଘଟଣା। 2010 ମସିହାରେ ମଞ୍ଚେଶ୍ୱରର ଗ୍ୟାଲାକ୍ସି ମେଡିକାଲ ଲିମିଟେଡରେ ଆକାଉଣ୍ଟାଣ୍ଟ ଭାବେ କାମ କରୁଥିଲେ ରବିବାବୁ। ରବିବାବୁଙ୍କ ବଡ଼ ଭାଇ ଯେବେ ବି ନିଜର ଅଙ୍ଗେ ଲିଭା କଥା କୁହନ୍ତି, ତାଙ୍କ ଆଖି ଲୁହରେ ଛଳଛଳ ହେଇଯାଏ। ଆମେ ଯିଏ କେହି ବି ପୁରୀ ଯାଉ ତ ମହୋଦଧି ସ୍ନାନ, ଜଗନ୍ନାଥ ଦର୍ଶନ ଓ ଅବଢ଼ା ପାଇବା ଉପରେ ପ୍ରାଧାନ୍ୟ ଦେଉ। ଶ୍ରୀକ୍ଷେତ୍ର ପୁରୀର ଅବଢ଼ା ମାହାତ୍ମ୍ୟ ଶବ୍ଦରେ ପ୍ରକାଶ କରିବା ସମ୍ଭବ ନୁହେଁ। ଅବଢ଼ାକୁ କେହି ଦିନେ କହିବେନି କି ଲୁଣିଆ ହେଇଛି କି ଅଲଣା ହେଇଛି ବୋଲି। ରବିବାବୁଙ୍କ ବଡ଼ ଭାଇ ଆନନ୍ଦ ବଜାରରେ ଥାଆନ୍ତି। ସେହି ସମୟରେ ଶୁଣିଲେ ସାମାନ୍ୟ କୋଳାହଳ। ପାଖକୁ ଯାଇ ଦେଖନ୍ତି ତ ବୁଢ଼ା ଲୋକଟେ ଧୋତିଟେ ପିନ୍ଧିଛନ୍ତି, କାଳିଆ ଦେହ, ନେଳିଆ କମିଜ, ପାଚିଲା ଚୁଟି, ବିନମ୍ରତାର ସହିତ ଅବଢ଼ା ବିକ୍ରି କରୁଥିବା ବ୍ରାହ୍ମଣକୁ ଅନୁରୋଧ କରୁଛନ୍ତି କେବଳ ଡାଲି କୁଡ଼ୁଆଟେ କିଣି ନେବା ପାଇଁ। ବ୍ରାହ୍ମଣ ଜଣକ କହିବା କଥା, ଯଦି ସେ ଡାଲି କୁଡ଼ୁଆଟା କେବଳ ବିକ୍ରି କରିବେ, ତେବେ ଅନ୍ନ ଓ ବେସର କାହାକୁ ଦେବେ? ଯଦି ନେବା କଥା ସବୁ ନିଅ, କେବଳ ଡାଲି କୁଡ଼ାଟା ଦେଇ ହେବନି। ଧୋତି ପିନ୍ଧା କାଳିଆ ଲୋକର ଗୋଟେ ଜିଦି କି ସେ ସେଇ ଡାଲି କୁଡ଼ୁଆଟା ହିଁ ନେବ। ସାଧାରଣ ଲୋକ କହୁଥାନ୍ତି, ଯାହା ପାଖରେ ଡାଲି କୁଡ଼ୁଆ ଅଧିକା ଅଛି ତାଙ୍କ ପାଖରୁ କିଣି ନେଇଯାଅ। ହେଲେ ଧୋତି ପିନ୍ଧା ଲୋକର ଗୋଟେ ଜିଦି କି ମୋର ସେଇ ଡାଲି କୁଡ଼ୁଆଟା ହିଁ ଦରକାର। ଲୋକମାନେ ବ୍ରାହ୍ମଣକୁ କହିଲେ କି ବୁଢ଼ା ଲୋକଟା ଇଚ୍ଛା କରୁଛି, ତାକୁ ଡାଲି କୁଡ଼ାଟା ବିକ୍ରି କରିଦିଅ। ବ୍ରାହ୍ମଣ ଲୋକଟି ବହୁତ କଷ୍ଟରେ ରାଜି ହେଲା କେବଳ ଡାଲି କୁଡ଼ାଟାକୁ ବିକ୍ରି କରିବା ପାଇଁ। ଧୋତି ପିନ୍ଧା କାଳିଆ ଲୋକଟେ ଡାଲି କୁଡ଼ାକୁ କିଣି ନେଲା ପରେ ଦୁଇ ପାଦ ଚାଲିଛି କି ନାହିଁ, ସେ ଡାଲି କୁଡ଼ାଟାକୁ ତଳେ ପକେଇ ଭାଙ୍ଗିଦେଲା। ଲୋକମାନେ ପାଟି କଲେ, ଆରେ କି ଅଜବ ବୁଢ଼ାଟେ! ସେ ତୋତେ ଡାଲି କୁଡ଼ାଟା ଦେଉନଥିଲା, ଆମେ କହିବାରୁ ସେ ତୋତେ ବିକ୍ରି କଲା, ତୁ ତଳେ ପକେଇ ଭାଙ୍ଗିଲୁ କଣ ପାଇଁ? କାଳିଆ ଲୋକଟେ କହିଲା କି ଡାଲି କୁଡ଼ାରେ ବିଛାଟେ ଅଛି। ଲୋକମାନେ ରାଗିକି କହିଲେ କି ଅଜବ ପ୍ରକାର ବ୍ୟକ୍ତି ଏ, ଆମ ଆଗରେ ତ କିଣିକି ନେଲୁ, ବିଛା ଆମକୁ ଦେଖାଗଲାନି, ତତେ ଦେଖାଗଲା? କାଳିଆ ଲୋକଟେ କହିଲା, ଦେଖୁନା ଦେଖ, ସେଥିରେ ବିଛାଟେ ଅଛି। ଲୋକମାନେ ସମସ୍ତେ ମିଶି ଡାଲିକୁ ଖେଳେଇ ଦେଖନ୍ତି ତ ସେଥିରୁ ଆଙ୍ଗୁଠି ମୁଠାରେ ତେନ୍ତୁଲିଆ ବିଛା ବାହାରିଲା। ଏହା ଭିତରେ ଲୋକ ଗହଳି ବଢି ଯାଇଥାଏ। ସମସ୍ତେ ମିଶି ସେ କାଳିଆ ଧୋତି ପିନ୍ଧା ଲୋକକୁ ଖୋଜିଲେ, ହେଲେ କେଉଁଠି ବି ପାଇଲେନି। ଏଥିରୁ ସମସ୍ତେ ଗୋଟେ ନିଷ୍କର୍ଷରେ ପହଞ୍ଚିଲେ କି ଭୋଗ ଲାଗି ହେଲା ପରେ ବିଛାଟା କୁଡୁଆରେ ପଡ଼ିଛି। ମହାପ୍ରଭୁ ଜଗନ୍ନାଥ ଚାହୁଁନଥିଲେ କି ତାଙ୍କ ଅବଢ଼ାର ନିନ୍ଦା ହେଉ, ତେଣୁ ନିଜେ ଆସି କୁଡୁଆ ଭାଙ୍ଗି ଏମିତି ଲୀଳା କରିଗଲେ। ଅବଢ଼ାର ଗୋଟେ ଅନ୍ନ କଣିକା ବି ମୋକ୍ଷଦାୟକ, ତେଣୁ ଏହାକୁ ଅନ୍ନ ବ୍ରହ୍ମ ବୋଲି କୁହାଯାଏ। ଆନନ୍ଦ ବଜାରରେ ଲକ୍ଷେ ଭକ୍ତ ଆସି ପହଞ୍ଚିଲେ ବି ଅବଢ଼ା କେବେ ନିଅଣ୍ଟ ପଡ଼େ ନା। ମା ଲକ୍ଷ୍ମୀ ଯେଉଁ ଅନ୍ନପ୍ରସାଦ ପାକ କରୁଛନ୍ତି, ତାର ମହିମା କିଏ ବା ବଖାଣି ପାରିବ? ଭାଗ୍ୟରେ ଥିଲେ ଅବଢ଼ା ପ୍ରାପ୍ତି ହୁଏ। ମହାପ୍ରଭୁଙ୍କ ଅବଢ଼ା ସଦା ସର୍ବଦା ପବିତ୍ର, ଯାହା କୌଣସି ସ୍ଥିତିରେ ବି ମାରା ହୁଏ ନା। କୁହାଯାଏ ମା ପାର୍ବତୀ ଅନ୍ନପୂର୍ଣ୍ଣା ଭାବରେ ଭଣ୍ଡାର ଘର ସମ୍ଭାଳନ୍ତି। ମା ସରସ୍ୱତୀ କଟାବଟା କରି ରୋଷେଇ ଘରେ ମା ଲକ୍ଷ୍ମୀଙ୍କୁ ଯୋଗାଡ଼ ଦିଅନ୍ତି। ମା ଲକ୍ଷ୍ମୀ ଚଟୁ ଧରି ରୋଷେଇ କରନ୍ତି। ବୈଷ୍ଣବ ଅଗ୍ନିରେ ପାକ ହେଉଥିବା ଅବଢ଼ାକୁ ପାଇବା ପାଇଁ ଦେବତାମାନେ ବି ଲାଳାୟିତ। ହାଣ୍ଡି ଉପରେ ହାଣ୍ଡି ରଖି ସାତ ଗୋଟି ହାଣ୍ଡି ଖଞ୍ଜାଯାଏ, ହେଲେ ସବା ଉପର ହାଣ୍ଡି ପ୍ରଥମେ ପାକ ହୁଏ। ମହାପ୍ରଭୁଙ୍କ ରୋଷଘରର ନିଆଁ କେବେ ବି ଲିଭେ ନା। ଏଭଳି ଆଶ୍ଚର୍ଯ୍ୟ ସବୁ କୋଟି ବ୍ରହ୍ମାଣ୍ଡ ନାୟକ ଆମର କାଳିଆ ସାଆନ୍ତ ହିଁ କରିପାରନ୍ତି। ଆଜିର କଥାକୁ ଏଇଠି ବିରାମ ଦେଉଛି, ଏହି ପ୍ରତିଶ୍ରୁତି ସହିତ କି ମୁଁ ପୁଣି ଫେରିବି ମହାପ୍ରଭୁ ଜଗନ୍ନାଥଙ୍କ ଆଉ କିଛି କଥାବସ୍ତୁକୁ ନେଇକି। ନମସ୍କାର, ଜୟ ଜଗନ୍ନାଥ।